ମୋ ଆୟୁଷ ବାବା କେବେଠୁ ମୋ ଆଖି ସାମ୍ନାରେ ଥିଲା, ହେଲେ ମୁଁ ତାକୁ ଚିହ୍ନି ପାରୁନଥିଲି। ମୋ ଛୁଆକୁ ମୁଁ ଚିହ୍ନି ପାରୁନଥିଲି।
ଇଏ ତୁଳସୀ ଆଣ୍ଟି ଏମିତି କ'ଣ କହୁଛନ୍ତି?
ଆୟୁଷ ବାବା, ତମର କଣ ମୋ କଥା କିଛି ବି ମନେ ନାହିଁ? ଆରେ ତମେ ଏଡ଼ିକି ହେଇଥିଲ, ତୁମକୁ ନିଜ ହାତରୁ।
ଆଉ ଶୁଣ, ତମର ଇମୋସନାଲ ଡ୍ରାମା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଏଠି କେବଳ ମୋ ଭାଇର ପୁଅକୁ ନେବା ପାଇଁ ଆସିଛି, ବୁଝିଲ? ଆଉ ଆପଣ ସମସ୍ତେ ଶୁଣନ୍ତୁ, ଯଦି ଆୟୁଷକୁ ସିଧାସଳଖ ମୋତେ ହ୍ୟାଣ୍ଡ ଓଭର ନ କରିବେ, ତାହେଲେ ମୁଁ ସମସ୍ତଙ୍କ ଉପରେ ଆୟୁଷର କିଡନାପ୍ କେସ୍ ଦାୟର କରିବି। ଆୟୁଷ କେବଳ ମୋ ଭାଇର ପୁଅ ଆଉ ମୋ ପୁତୁରା। ଏନି କଷ୍ଟ ତାକୁ ମୁଁ ଏଠୁ ନେଇକରି ଯିବି। ମାଇଣ୍ଡ ଇଟ୍। ଆଉ ସମସ୍ତଙ୍କୁ ମୁଁ 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ଯଦି ଆୟୁଷକୁ ମୋ ହ୍ୟାଣ୍ଡ ଓଭର ନ କରନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବି। ପୁରା ପରିବାରକୁ ଅଦାଲତ ଯାଏଁ ଘୋଷାଡ଼ି ନେବି। ଏ ସହରରେ ଏତେ ବଦନାମ କରିବି ଯେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ଏବେ ବୁଝିଲି, ଏବେ ବୁଝିଲି ଯେ କାହିଁକି ମୋ ପିଇସା ମୋତେ ଇଣ୍ଡିଆ ଆସିବାକୁ ଦଉନଥିଲେ। ମୁଁ ଯେତେବେଳେ ଏ ଘରକୁ ଆସିଥିଲି ନା, ସେବେଠୁ ମୋତେ ଫିଲ୍ ହଉଥିଲା କି ମୋର ଆପଣଙ୍କ ସହିତ କିଛି ନା କିଛି, କିଛି ନା କିଛି ଇମୋସନାଲ କନେକ୍ସନ ଅଛି। ଫିଲ୍ ହେଇଥିଲା ମୋତେ, ଫିଲ୍ ହଉଥିଲା। ମୋର ମା ନଥିଲେ, ହେଲେ ଆପଣ ଗୋଟେ ମାଠୁ ବି ଅଧିକା ମୋ ପାଇଁ କରିଛନ୍ତି। ଆରେ, ନିଜ ଛୁଆକୁ ତ ସମସ୍ତେ ଭଲ ପାଆନ୍ତି, ହେଲେ ଆପଣ ଗୋଟେ ପର ଛୁଆକୁ ନିଜର ଆପଣାପଣ, ନିଜର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ଦେଇଥିଲେ।
ଦେଖୁଛ ଆୟୁଷ ବାବା, ଆମେ ଆଜି ଦେଖା ହେଲେ ତ କେମିତିକା ପରିସ୍ଥିତିରେ। ମୋ ଝିଅ କୁଆଡ଼େ ହଜି ଯାଇଛି।
Don't worry, ଆପଣ ଜମା ବି ଚିନ୍ତା କରନ୍ତୁନି।
ଆମେ ତାକୁ ଖୋଜିକି ବାହାର କରିବା, ନିଶ୍ଚୟ ବାହାର କରିବା, ନିଶ୍ଚୟ ବାହାର କରିବା।
ହେଲା ଆୟୁଷ, କେଟି ଏବେ କୋଉଠି? ବିକ୍ରାନ୍ତକୁ କୁଆଡ଼େ ନେଇକି ଯାଇଥିବ? ନାଇଁ ନାଇଁ, ମୁଁ ଆଉ ଡେରି କରିପାରିବିନି, ମତେ ଏଇ ସାଙ୍ଗେ ସାଙ୍ଗେ ମୋ ଛୁଆକୁ ଖୋଜିବାକୁ ପଡ଼ିବ। ଆୟୁଷ, ବିକ୍ରାନ୍ତକୁ କୋଉଠିକି ନେଇକି ଯାଇଥିବ କିଛି କହୁଥିଲା କି ତମକୁ?
ନାଇଁ, ସେମିତି ସେ କିଛି ବି କହିନି।
ତମକୁ କିଛି ବି କହିନଥିଲେ ସେ? ଠିକ ଅଛି, ମୁଁ ଯାଉଛି ମୋ ଛୁଆକୁ ଖୋଜିବି, ଆଉ ତମେ ସାଙ୍ଗେ ସାଙ୍ଗେ ଯାଇକି କାଳୀମାଙ୍କ ମନ୍ଦିରରେ ପହଞ୍ଚ। ହେଲା, ଆସୁଛି ମୁଁ।
ନାଇଁ, ମୁଁ ବି ଆପଣଙ୍କ ସହିତ ଯିବି। ମୁଁ ବି କେଟିକୁ ଖୋଜିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବି।
ନାଇଁ ଆୟୁଷ, ତମେ ମୋ ସାଙ୍ଗରେ ଯିବାଟା ଆଦୌ ବି ଠିକ ହବନି।
କେଟି ଆଉ ମୁଁ ପରସ୍ପରକୁ ଭଲ ପାଉଛୁ ବୋଲି ତୁଳସୀ ଆଣ୍ଟିକୁ କିଛି ଖରାପ ଲାଗିଲା କି? ସେ ମୋତେ ଆଉ ଭୁଲ ବୁଝୁଛନ୍ତି କି? ମୋଠୁ ସେ ଏମିତି ଆଶା କରିନଥିଲେ କି? ନହେଲେ ସେ ମୋତେ ଏମିତି ହଠାତ୍ ନା କାହିଁ କହିଥାନ୍ତେ? ପ୍ଲିଜ୍ ଆଣ୍ଟି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ଲିଜ୍ ଆପଣ ଖରାପ ଭାବିବେନି। କେଟି ଆଉ ମୁଁ ପରସ୍ପରକୁ କେତେବେଳେ ଭଲ ପାଇଗଲୁ ଆମେ ଦି ଜଣ ବି ଜାଣିନୁ। ଆଉ ସେମିତିରେ ବି କେଟି ଆଜି ସମସ୍ତ ସାମ୍ନାରେ ସବୁ ସତ କଥା କହିବାକୁ ଯାଉଥିଲେ।
ଆୟୁଷ, ମତେ ଏଇ କଥାକୁ ନେଇକି କିଛି ବି ଟେନସନ ନାହିଁ।
ୟାର ତ ଆପଣ ରାଜି ଅଛନ୍ତି? ଆପଣ ଆମ ଜଣଙ୍କୁ ସାହାଯ୍ୟ କରିବେ?
ଯଦି ତମର ଆଉ ଛନ୍ଦିତାର ଏନଗେଜମେଣ୍ଟ ହେଇଯାଇଥାନ୍ତା ତ ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ହେଲେ ସବୁ କିଛି ଏବେ ଠିକ୍ ଠାକ୍ ହେଇସାରିଲା ପରେ ମୁଁ ତମକୁ କଥା ଦଉଛି ଆୟୁଷ ବାବା, ତମ ଦି ଜଣଙ୍କୁ ମୁଁ ଏକାଠି କରିବି। କିନ୍ତୁ ତା ପୂର୍ବରୁ ମତେ ଆଗେ ଶତ୍ରୁମାନଙ୍କୁ ନିପାତ କରିବାର ଅଛି, ସେମାନଙ୍କୁ ଶେଷ କରିବାର ଅଛି। ଆୟୁଷ, ତମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ତମେ ଦି ଜଣ ନିଶ୍ଚୟ ଏକ ହେଇକି ରହିବ। ଏ ତୁଳସୀ ମାମା ତମର ତମକୁ କଥା ଦେଲା ମାନେ ନିଶ୍ଚୟ ତା କଥା ରଖିବ।
Thank you aunty, thank you very much, thank you.
ହେଲେ ଆୟୁଷ ବାବା, ତମକୁ ଏବେ ମୋ ସାଙ୍ଗରେ ମୁଁ ନେଇପାରିବିନି, କାହିଁକିନା ଆଜି ସମସ୍ତଙ୍କ ଉପରେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି।
ଆଣ୍ଟି, ବିପଦ ଯେତେ ବଡ଼ ହଉନା କାହିଁକି, ମୁଁ କେଟିକୁ ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି। କାହିଁକି ନା କେଟି ହେଉଛନ୍ତି ମୋ ଜୀବନ, ମୋର ସବୁ କିଛି, ସବୁ କିଛି।
ତୋ ଝିଅକୁ ଯଦି କିଏ ବଞ୍ଚେଇ ପାରେ, ସିଏ ହେଉଛି ତାର ପ୍ରକୃତ ଭଲ ପାଇବା।
ଠିକ ଅଛି, ଚାଲ ମୋ ସାଙ୍ଗରେ ଚାଲ।
ମତେ ଏବେ ଯିବାକୁ ପଡ଼ିବ। ତୁଳସୀ କୋଉଠି ରହିଗଲା କେଜାଣି?
ଚନ୍ଦନ, ତୁଳସୀ ପରା ଆମ ସମସ୍ତଙ୍କୁ ମନା କରିକିରି ଯାଇଛି ଯେ ଏଠୁ କୁଆଡ଼େ ବି ନ ଯିବା ପାଇଁ। ପ୍ଲିଜ୍ ବାବା, ତୁ କୁଆଡ଼େ ବି ଯାନା, ତୁ କୁଆଡ଼େ ବି ତୁ ଯାନା।
ଓହୋ ବୋଉ, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ତୁଳସୀ ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ ବଞ୍ଚିବା ଲାଗିଛନ୍ତି। କେଜାଣି କୋଉ ଶତ୍ରୁ ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି। ସୋ ଏଜ୍ ଏ ହଜବେଣ୍ଡ ମୋର ଡ୍ୟୁଟି ହେଲା ଏଭଳି ବିପଦପୂର୍ଣ୍ଣ ସମୟରେ ମୋତେ ଯେମିତି ହେଲେ ତୁଳସୀ ପାଖରେ ରହିବା ଉଚିତ। ନା, ମୋତେ ଯେମିତି ହେଲେ ଯିବାକୁ ହବ। ମୋତେ ତମେମାନେ କେହି ବି ଅଟକିବାକୁ ଚେଷ୍ଟା କରନି, ମୁଁ ନିଶ୍ଚୟ ଯିବି।
ନାଇଁ ଚନ୍ଦନ, ଆଗ ଯେମିତି ହେଇଛି ତୋର ଏବେ ଯିବାଟା ବାହାରକୁ ଠିକ୍ ହବନି।
ହଁ ରେ ବାବା, ତୁ ମୋର କଥା ମାନ, ତୁ କୁଆଡ଼େ ବି ଯାନା, ତୁ କୁଆଡ଼େ ଯାନା।
ମୁଁ ମାନୁଛି ଚନ୍ଦନ, ହଜବେଣ୍ଡ ହିସାବରେ ତୁଳସୀ ପ୍ରତି ତମର ଏମିତି କର୍ତ୍ତବ୍ୟ କରିବାଟା ପୁରା ଜଷ୍ଟିଫାଏଡ୍, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ତମେ ଏ ଅବସ୍ଥାରେ ଏଠୁ ଯିବାଟା ଆଦୌ ଉଚିତ ନୁହଁ।
ଚନ୍ଦନ ଦେଖ, ହୁଏତ ତୁଳସୀ ଏବେ ଏଠିକି ଆସୁଥାଇପାରେ। ଏମିତି ନ ହଉ ତୁ ଏଠୁ ଚାଲିଯିବୁ ଆଉ ସିଏ ଏଠି ଆସି ପହଞ୍ଚି ଯାଇଥିବ। ତେଣୁ ଭଲ ହବ ତୁ ବାହାରକୁ ନ ଯାଇ ଏବେ ଏଠି ରହିଯା।
ତୁଳସୀ ଉପରେ ମା ବୃନ୍ଦାବତୀଙ୍କର ଆଶିଷ ଅଛି ଚନ୍ଦନ, ତମେ ଏକଥା ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଚନ୍ଦନ, ଚନ୍ଦନ ପ୍ଲିଜ୍ ତୁ ଜିଦ୍ କରନା। ତୁ କ'ଣ ମୋର ଏତିକି କଥା ରଖିପାରିବୁନି?
ଠିକ ଅଛି, ଗୋଟେ କାମ କଲେ ହବ। କେଟି ଆଉ ତୁଳସୀଙ୍କୁ କଲ୍ କରି ବୁଝିନିଏ ସେମାନେ ଏବେ କୋଉଠି ଅଛନ୍ତି। ସେଟ୍, ମୁଁ ଟେନସନରେ ଫୋନଟା ବି ଘରେ ଛାଡ଼ି ଆସିଲି। ଆରେ, ତମମାନଙ୍କ ପାଖରେ କାହା ପାଖରେ ଫୋନ୍ ଅଛି କି? ଟିକେ ଦେଲ, ଦିଅ ଟିକେ, ମୁଁ ଟିକେ କେଟି ଆଉ ତୁଳସୀ ଟିକେ କଥା ହେଇଯାଏ।
ମୁଁ ଭାବୁଛି ସମସ୍ତେ ତୋ ଭଳିଆ ଟେନସନରେ ବୋଧେ ଘରେ ଫୋନ୍ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଏ ଦେଖୁନୁ, ମୁଁ ବି ଛାଡ଼ି ଆସିଛି।
ଏ ଭଗବାନ!
ହଁ ଭାଇ, ଏତେ ବ୍ୟସ୍ତ ଭିତରେ ମୁଁ ବି ଫୋନଟା ଆଣିବା ପାଇଁ ଭୁଲି ଯାଇଛି।
ଏ ସୁମି, ନନ୍ଦିତା, ତମମାନେ କ'ଣ କେହି ଫୋନ୍ ଆଣିନ? ତମମାନେ ଭୁଲି ଯାଇଛ? ଏ ଭଗବାନ, ଏବେ କ'ଣ ଯେ ହବ? ମୁଁ ଚାହିଁଲେ ବି ତୁଳସୀ ଆଉ କେଟି ସାଙ୍ଗରେ ଫୋନରେ ଯୋଗାଯୋଗ ବି କରିପାରିବିନି। ସେଟ୍।
ଚନ୍ଦନ, ମୁଁ ଭାବୁଛି କେଟି ଆଉ ତୁଳସୀ ରାସ୍ତାରେ ଥିବେ। ତୁ ବ୍ୟସ୍ତ ହନି, ଆ ପେସେନ୍ସ।
ଦେଖ, ତୁଳସୀ ଆସିଯିବ, କିନ୍ତୁ ତା ଆଗରୁ ଚାଲ ଆମେ ମାଙ୍କ ଆଗରେ ଯାଇ ପ୍ରାର୍ଥନା କରିଦେବା, ଯାହାଫଳରେ ଯେଉଁମାନେ ଆସିକି ଏ ଯାଏ ପହଞ୍ଚି ନାହାନ୍ତି ସେମାନେ ସୁରକ୍ଷିତ ଭାବରେ ଏଇଠି ଆସିକି ପହଞ୍ଚିଯିବେ।
ଏସବୁ ଯାହା ବି ହଉଛି ନା, ସେ କେଟି ଆଉ ତୁଳସୀ ଆଣ୍ଟିଙ୍କ ପାଇଁ।
ମୁହଁ ସମ୍ଭାଳିକି କଥା କହ ଚନ୍ଦିତା। ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
କଣ ସେ ମିଛ କଥା କହିଲା? ସେ ଯାହା ବି କହିଲା ଏକଦମ ସତ କଥା ହିଁ କହିଲା।
ଓହୋ, ଏବେ ନିଜ ନିଜ ଭିତରେ ଯୁକ୍ତିତର୍କ କରିବା ସମୟ ନୁହେଁ। ଚୁପ୍ କର ସମସ୍ତେ।
ଭାଉଜ ଏକା ଦୀପଟାକୁ ଜଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଦୀପଟା ଜଳି ପାରୁନି। ଆମେ ଯେ ସମସ୍ତେ ଏକାଠି ହେଇଯିବା, ତାହେଲେ ଦୀପଟା ଭଲରେ ଭଲରେ ଜଳିଯିବ ଆଉ ମାଙ୍କର ଆଳତିଟା ହେଇଯିବ।
ଏକଦମ ଠିକ କଥା କହିଲ। ଯୋଉ କାମଟା ଏକା ଏକା ନ ହେଇପାରେ, ସମସ୍ତେ ଏକାଠି ହେଇଗଲେ ସେ କାମଟା ପୁରା ଠିକ ଠାକ ହେଇଯାଏ।
ତାହେଲେ ଆଉ ଡେରି କାହିଁକି? ଆସ ସମସ୍ତେ, ଦୀପ ଚାରିପଟେ ଘେରିଯାଅ।
ମାଲୋ, ଆମ ସମସ୍ତଙ୍କୁ ସାହା।
ହେ ମା, ତୁଳସୀ ଆଉ ଅନ୍ୟମାନେ ଯେମିତି ଭଲରେ ଭଲରେ ଆସି ଏଠି ପହଞ୍ଚି ଯାଆନ୍ତୁ।
भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ବିକ୍ରାନ୍ତ, ବିକ୍ରାନ୍ତ, ତୁମେ କ'ଣ କରୁଛ? ପ୍ଲିଜ ବିକ୍ରାନ୍ତ, ମତେ ଛାଡ଼ିଦିଅ ପ୍ଲିଜ। ତୁମେ କ'ଣ କରୁଛ ବିକ୍ରାନ୍ତ? ପ୍ଲିଜ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ।
ତମେ ଖାଲି ଦେଖି ଚାଲ କେଟି ରାଣୀ।
ବିକ୍ରାନ୍ତ, ପ୍ଲିଜ।
ତମେ ଧୀରେ ଧୀରେ ସବୁ କିଛି ଜାଣିଯିବ ଯେ ଆମେ ଏସବୁ କୋଉଥିପାଇଁ କରୁଛୁ।
ନାଇଁ, ପ୍ଲିଜ, ପ୍ଲିଜ ବିକ୍ରାନ୍ତ।
ପିକ୍ଚର ତ ଏବେ ଜଷ୍ଟ ଆରମ୍ଭ ହେଲା, ଆଗକୁ ଆଗକୁ ଦେଖ କଣ ହଉଛି ସବୁ। ବହୁତ କିଛି ଦେଖିବାର ଅଛି ତମକୁ କେଟି। ହଁ, ଆଗକୁ ଆଗକୁ ଦେଖ କଣ ସବୁ ହଉଛି, କଣ ସବୁ ଘଟୁଛି ତମ
ଛାଡ଼।
ଇଏ କଣ? କେଟି ଏଠି? ଆଉ ତା ଦେହର ରଙ୍ଗ ଏମିତି କେମିତି ହେଇଗଲା?
ଏସବୁ କଥା ମୁଁ ତୋତେ ପରେ କହିବି ଆଇ।
ଇଏ ବି ତାହେଲେ ଏ ସବୁ ଭିତରେ ସାମିଲ ଅଛନ୍ତି।
ବିକ୍ରାନ୍ତ, ଏବେ ତୁଳସୀ କେମିତି ଆସିବ?
ଆସିବ ଆଇ, ନିଶ୍ଚୟ ଆସିବ। ଆଉ ସିଏ ଏଠି କେମିତି ଆସିବ ସେ ବ୍ୟବସ୍ଥା ମୁଁ ଅଲରେଡି କରିସାରିଛି। ଦେଖିବୁ, ଦେଖ। ଆଇ, ଏ ଭିଡିଓ ତୁଳସୀକୁ ଏଠି ଟାଣି ନେଇ ଆସିବ, ପୁରା ଚୁମ୍ବକ ଭଳିଆ ଟାଣିକି ନେଇ ଆସିବ।
ବାह ବିକ୍ରାନ୍ତ ବାହ, ତୁ ବଢିଆ କାମଟେ କରୁଛୁ। Good, very good.
ଏସବୁ କାହିଁକି କରୁଛନ୍ତି ଆପଣମାନେ? କାହିଁକି? ପ୍ଲିଜ ମତେ ଛାଡ଼ିଦିଅ।
ଏସବୁ ଯାହା କିଛି ହଉଛି ସେଇଟା କେବଳ ତୋ ମା ପାଇଁ। ଆଜି ଯେମିତି ତୋ ମାଠୁ ତୋତେ ଆମେ ଛଡ଼େଇକି ଏଇଠିକି ନେଇ ଆସିଛୁ, ଠିକ ସେମିତି 20 ବର୍ଷ ତଳେ ତୋ ମା ମୋ ଝିଅ ଲିସାକୁ ମୋଠୁ ସବୁଦିନ ପାଇଁ ଛଡ଼େଇ ନେଇଥିଲା, ମତେ ତଳି ତଳାନ୍ତ କରିଦେଇଥିଲା, ପୁରା ନିଃସ୍ୱ କରିଦେଇଥିଲା ମତେ। ଆଉ ସେବେଠୁ ତୋ ମା ଆମର ବହୁତ ବଡ଼ ପ୍ରତିବନ୍ଧକ ହେଇକି ରହିଯାଇଛି। ସିଏ ଆମ ମନ ମୁତାବକ ଆମକୁ କିଛି ବି କରିବାକୁ ଦଉନଥିଲା, କିଛି ବି ନୁହେଁ। ତେଣୁ ତୁ ଏକଦମ ଚୁପଚାପ ହେଇକି ରହ, ଏକଦମ ଚୁପ, ଟିକେ ବି ଉଁ କି ଚୁଁ କି ହନି, ଏକଦମ ଚୁପଚାପ ରହ, ବୁଝିପାରିଲୁ? ବିକ୍ରାନ୍ତ, ତୁ ଶୀଘ୍ର ସେ ଭିଡିଓକୁ ତୁଳସୀ ପାଖକୁ ପଠା।
ଠିକ ଅଛି।
ଏଇ ମୌକାରେ ଚନ୍ଦନକୁ ବି ମନ୍ଦିର ଭିତରୁ ବାହାର କରି ଆଣିଲେ କେମିତି ହୁଅନ୍ତା? ବାବା, ଆପଣ ଆଜି ପୁରା ପ୍ରସ୍ତୁତିରେ ଲାଗି ପଡ଼ନ୍ତୁ। ଆଜି ଯେମିତି ବି ହଉ ଆମକୁ ସବୁ ଖେଳ ଶେଷ କରିବାର ଅଛି।